या देवी सर्वभूतेषु मातृरूपेण संस्थिता, या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ପବିତ୍ର ନବରାତ୍ର ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀ, ମା, ମାଉସୀ, ଦାଦା, ଖୁଡ଼ି, ଅଜା, ଆଈ ସମସ୍ତଙ୍କୁ ଆମ ତରଙ୍ଗ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜଗତଜନନୀ ମା ଦୁର୍ଗା ଦୁଷ୍ଟ ଶକ୍ତିକୁ ସଂହାର କରିଛନ୍ତି, ମହିଷାସୁରକୁ ବଦ୍ଧ କରିକି ଏ ଧରାକୁ ଧରହର କରିଛନ୍ତି, ଆଶ୍ୱାସନା ଦେଇଛନ୍ତି ଆଉ ଶାନ୍ତି ଫେରେଇ ଆଣିଛନ୍ତି। ଆଉ ଆଜି ହେଉଛି ମହାନବମୀ। ଏଇ ନବମୀ ଅବସରରେ ଘରେ ଘରେ ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତେ ଏକାଠି ହେଇଛନ୍ତି। ଖୁସିର ମାହୋଲ ଆଜି ଘରେ ଘରେ ପିଠା ପଣା କ୍ଷୀରି ପୁରୀ ଭରପୁର ହେଇକି ଅଛି। କିନ୍ତୁ ଭାଇ, ଯେତେ କ୍ଷୀରି ପୁରୀ, ଯେତେ ବନ୍ଧୁବାନ୍ଧବ ଏକାଠି ହେଲେ ବି ଯୋଉଠି ନାଚ ଗୀତ ନଥିବ ସେଠି କଣ ଖୁସିଟାରେ ଚାର ଚାନ୍ଦ ଲାଗିବ କି? ତରଙ୍ଗ ପରିବାର ପେଶ କରିବାକୁ ଯାଉଛି ଏକ ଜବରଦସ୍ତ ଏଣ୍ଟରଟେନମେଣ୍ଟ ଚ୍ୟାଲେଞ୍ଜ, ଯାହାର ନାଁ ହେଲା ତରଙ୍ଗ ପରିବାର ମହାମୁକାବିଲା ସିଜନ 10। ଆଉ ଏଇଟା ହଉଛି ନବମୀ ଅବସରରେ ଜବରଦସ୍ତ ଦଶ କା ଦମ। ଏଇ ମନୋରଞ୍ଜନର ଯୁଦ୍ଧକୁ ଯିଏ ନିରୀକ୍ଷଣ କରିବେ, ଏହାର ମାନ ଯିଏ ନିରୂପଣ କରିବେ, ସିଏ ହେଉଛନ୍ତି ଆମର ପ୍ରିୟ ଜଜେସ୍ ମହୋଦୟ ଆଉ ମହୋଦୟା। ଚାଲନ୍ତୁ ସ୍ୱାଗତ କରିବା ଏ ମଞ୍ଚକୁ ଆମର ସେଇ ପ୍ରିୟ ଜଜେସ୍ ମାନଙ୍କୁ, ଯିଏ ଜଜମେଣ୍ଟ କଲାବେଳେ ମୋ ଆଡ଼କୁ ବେଶୀ ଚାହାନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଲିପ୍ସା ମିଶ୍ରା। ଏଣ୍ଡ ତାଙ୍କ ସହିତ ଆସୁଛନ୍ତି ମୋର ସବୁଠାରୁ ଫେଭରାଇଟ୍ ଉତ୍ତମ ସର୍ବୋତ୍ତମ ଶ୍ରୀତମ।
I feel you, I miss you, I love you, ସାଥିରେ ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି, ତୋ ଭିଜା ଭିଜା ସ୍ମୃତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
I feel you, I miss you, I love you. ସାଥିରେ ହଜି ଯାଇଛି, ଭିଜି ଯାଇଛି ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ। ଗବ୍ବର ଖୁଶ ହୁଆ ଦେଖାଯାଉଥିଲା ଏକଦମ ଝାକାସ। ଓହୋ, ମିଶିକି ଗୋଟେ କାର୍ଯ୍ୟ କଲେ। ଆଗ ପଟେ ନା ପଛ ପଟେ ହସ? ଦି ପଟ।
ଆରେ, ଦି ଜଣ ଏତେ ହସୁଥିବେନି, ଆଉ କିଛି କଥା କହିବେ?
ସେଇଟା ଆମ ଦି ଜଣଙ୍କର ସିକ୍ରେଟ। ଏ ଭାଇ, ଏ ଗଲା ଥରେ ଏଇଟା ଛାଡ଼ି ଦେଇକି ଯାଇଥିଲେ, ଏଇଟା ଆପଣଙ୍କର।
ଧନ୍ୟବାଦ।
ଆଜ୍ଞା, ମୁଁ ସେଇଠି ରଖିଥିଲି, ଦାୟିତ୍ୱବାନ ରଖିଥିଲି। ପ୍ଲିଜ ଏବେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଆପଣଙ୍କ ସ୍ଥାନ ପୁରା ସଫାସୁତୁରା କରିକି ରେଡି କରିଦେଇଛି।
ଧନ୍ୟବାଦ।
ଓକେ। ଚାଲନ୍ତୁ ଦୁଇ ପରିବାରଙ୍କୁ ଡାକିବା। ପ୍ରଥମ ପରିବାର ହେଲେ ରାଜଯୋଗ ପରିବାର, ଆଉ ତାଙ୍କ ସହିତ ଯିଏ ଫାଇଟ୍ କରିବେ, ମନୋରଞ୍ଜନର ଫାଇଟ୍ କରିବେ, ସେ ହେଉଛନ୍ତି ତରଙ୍ଗ ପରିବାରର ନୂଆ ପରିବାର, କନ୍ୟାଦାନ ପରିବାର।
हाय हाय मजबूरी, ये मौसम और ये बरसे घन घोर घटा, सीने में तूफान उठा, मौसम रोमांस का, मान ले सैया तू बात जरा। ओ ब्यूटी को छोड़ के आ, ब्यूटी से आंख मिला, वरना पछताएगा, सुन ले दिल मेरा बोल रहा, तेरी दो टकिया दी नौकरी में मेरे लाखों का सावन जाए। हाय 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 हाय।
ମାନେ ତମେ ଏଇଠି ଆସିକି ମୋ ସହିତ ନାଚିଲେ କଣ ଭାବୁଛ ତମ ପରିବାର ଜିତିଯିବ? ଆମେ ନୂଆ ବୋଲି କଣ ଆମେ ଜିତି ପାରିବୁନି?
ନା, ତମେ ମତେ ଦେଖିଲନି, ମୁଁ ଆମ ପରିବାର ଯୋଉ ଏନର୍ଜି ଅଛି ମାଙ୍କ ଅବତାରେ ତମ ଉପରେ ଦବା ପାଇଁ ଆସିଛି।
ଓ ନା, ଆମ ପାଖରେ ଅଲରେଡି ମାଙ୍କ ଆଶୀର୍ବାଦ ଅଛି ଆଉ ଆମେ ନିଶ୍ଚିତ ଭାବରେ ଏଇଠି ଜିତିବୁ।
ଏକ୍ଜାକ୍ଟଲି, ମାଙ୍କର ଆଶୀର୍ବାଦ ଅଛି ତମ ଉପରେ।
ନିଶ୍ଚିତ।
ଏ ହଁ, ନା। ନା।
ଆମେ ତ ଜିତୁଛୁ।
ଏ ହଁ, ନା। ଏ ଏ ଏ ହଁ, ନା, ଏ।
ଜିତିବାଟା ତ ଆମେ ଜାଣିଛୁ। ତମେ କହିଦେଲେ କଣ ଜିତି
ସନ୍ଧ୍ୟା ବେଳକୁ ଟିଭିରେ ଯାହା କାଣ୍ଡ କରୁଛନ୍ତି ଦେଖିଲା ବେଳକୁ ରାଗ ଚିଡୁଛି, ଦୟା ବି ଲାଗୁଛି। ତାପରେ ଏଠି ଦେଖ କି କୁତୁକୁତୁ ହସ, କି ଡିଜାଇନ ଦେଖ। ଓକେ, କିଏ କିଏ ଆଇଛନ୍ତି ତମ ପରିବାର? ଆଧାର କାର୍ଡ କାଢ।
ଆମ ରାଜଯୋଗ ପରିବାରର ସମସ୍ତଙ୍କ ଫେଭରେଟ୍ ଦିଆ।
ଆଚ୍ଛା, ତମେ?
ମୁଁ ରାଜଯୋଗ ପରିବାର ରିୟା।
ରିୟା।
ମୁଁ ରାଜଯୋଗ ପରିବାରର ସୋନା।
ତମେ?
ମୁଁ ହେଲି ରାଜଯୋଗ ପରିବାରର ସୋନାଙ୍କର ଗୋଟେ ମାତ୍ର ସ୍ୱାମୀ ବରୁଣ।
ରୂପା। ବରୁଣ। ତମେ?
ମୁଁ ଆମ ରାଜଯୋଗ ପରିବାରର ଘରର ସାନ ପୁଅ ସିଦ୍ ବଳବନ୍ତରାୟ।
ଓକେ, କନ୍ୟାଦାନ ପରିବାର ନୂଆ ଆଇଛ, ନୂଆ ଆଧାର କାର୍ଡ କରିଥିବ, କଣ କଣ କିଏ କିଏ ଆଇଛ କୁହ।
ଆମ କନ୍ୟାଦାନ ପରିବାରରୁ ମୁଁ ଆରାଧ୍ୟା।
ଆରାଧ୍ୟା।
ଆମ କନ୍ୟାଦାନ ପରିବାରର ମୁଁ ହେଉଛି ବଡ଼ ଝିଅ ଅଞ୍ଜଳି।
ବଡ଼ ଝିଅ ଅଞ୍ଜଳି।
ଆମ କନ୍ୟାଦାନ ପରିବାରର ସବୁଠୁ ଗେହ୍ଲି ମୁଁ ହେଉଛି ଅର୍ଚ୍ଚନା।
ଅର୍ଚ୍ଚନା।
ମୁଁ ଆମ କନ୍ୟାଦାନ ପରିବାରର ଅର୍ଜୁନ।
ଓକେ, ତମେ?
କନ୍ୟାଦାନର ଦୁଲ୍ହା।
ମୁଁ କନ୍ୟାଦାନ ପରିବାରର ରାଜୀବ।
ଦୁଇ କ୍ୟାପ୍ଟେନକୁ ଅନୁରୋଧ କରିବି ଶାନ୍ତି ଶୃଙ୍ଖଳା ରକ୍ଷା କରିକି ନିଜ ନିଜର ପରିବାରକୁ ନେଇକି ନିଜ ନିଜ ସାଇଜ ଅନୁସାରେ ନିଜ ନିଜ ସ୍ଥାନ ଗ୍ରହଣ କର।
ଯିବା ପୂର୍ବରୁ ଆମେ ରାଜଯୋଗ ପରିବାର ତରଫରୁ ଆମମାନଙ୍କର ଗୋଟେ ସିଗ୍ନେଚର ଷ୍ଟେପ୍ ଅଛି, ଯୋଉଟାକି ମୁଁ ବରୁଣକୁ ପାସ୍ କରୁଛି। ବରୁଣ ଷ୍ଟାର୍ଟ କରିବେ, ବରୁଣ କହିବେ, କାଉଣ୍ଟ ଦେବେ, ଆମେ କରିବୁ।
ରେଡି, ରେଡି, କଣ କଲ ଦେଖିବା?
ହେଲା?
ମୁଁ କାଉଣ୍ଟ କରୁଛି, ସମସ୍ତେ ମିଶିକି କରିବା।
ଆଚ୍ଛା।
ରେଡି, 1 2 3।
ଓକେ, ଆମେ ବି କରିପାରିବୁ, କିନ୍ତୁ ଯେହେତୁ ନବରାତ୍ର ଚାଲିଛି, ଆଜି ହେଉଛି ନବମୀ, ମହାନବମୀ। ଏଇ ମହାନବମୀରେ ମାତାଙ୍କୁ ସ୍ମରଣ କରି ମାତାଙ୍କ ପାଖରେ ଆଶୀର୍ବାଦ ନେଇକି ଆରମ୍ଭ କରିବା ଆଜିର ଯୁଦ୍ଧ। ମୁଁ ଅନୁରୋଧ କରିବି ଆମର ଜଜେସ୍ ମହୋଦୟ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, ମାଙ୍କ ପାଖରେ ଗୋଟେ ମୁଣ୍ଡିଆଟେ ମାରି ଆଜିର ଏଇ ଯୁଦ୍ଧ ଆରମ୍ଭ କରିବା। ଏବେ ଅନୁରୋଧ କରିବି ଆପଣ ଆପଣଙ୍କ ସ୍ଥାନ ଯାଇକି ଗ୍ରହଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଯୁଦ୍ଧର ପ୍ରଥମ ରାଉଣ୍ଡ ସୋଲୋ ପରଫର୍ମାନ୍ସ, ଯାହାର ନାଁ ହେଲା what a ଠୁମକା। ଏଇ ସୋଲୋ ପରଫର୍ମାନ୍ସ ଦେବା ପାଇଁ କିଏ ସେ ଆସିବେ ମଞ୍ଚକୁ? ପ୍ରଥମେ କନ୍ୟାଦାନ ପରିବାରରୁ।
ସୁନା ନଥ, ସୁନା ହାର, ସୁନାର ମୁକୁଟ, ସୁନା ଶଙ୍ଖା, ସୁନା ବଳା, ସୁନା ଧଡ଼ି ପାଟ। ହଁ, ସୁନା ନଥ, ସୁନା ହାର, ସୁନାର ମୁକୁଟ, ସୁନା ଶଙ୍ଖା, ସୁନା ବଳା, ସୁନା ଧଡ଼ି ପାଟ। କି ମନଲୋଭା ଶ୍ରୀ ଦୁର୍ଗା ବେଶ, କି ମନୋରମ ଶ୍ରୀ ଦୁର୍ଗା ବେଶ, ଆହା କି ଅପୂର୍ବ ରୂପ। ଦକ୍ଷିଣୀ ବା ବହିବ ମାର ବନ୍ଦନ ହେବ, ପବନ ବନ୍ଦନ ଶୁଣି ଧରଣୀ ନାଚି ଉଠିବ। ଦକ୍ଷିଣୀ ବା ବହିବ
ଝାଳ ନାଳ ଆଣ୍ଠିଏ କରିଦେଲ ପୁରା ଏକଦମ। ଲିପ୍ସା।
ଅର୍ଚ୍ଚନା ବହୁତ ବଢ଼ିଆ ଡାନ୍ସ କଲେ। ଆକ୍ଚୁଆଲି ସତ କଥା ହେଲା, ବାକି ମୁଁ କ'ଣ କହିବି, ଅଲରେଡ଼ି ଆମେ ଷ୍ଟାର୍ଟ ଯେବେଠୁ କଲୁଣି ସମସ୍ତଙ୍କୁ ଦେଖୁଛୁ, ପିଲାମାନେ ଏତେ ବଢ଼ିଆ ଡାନ୍ସ ସମସ୍ତେ କରୁଛନ୍ତି। ମତେ ଲାଗୁଛି ଏଇଟା ଗୋଟେ ଡାନ୍ସିଂ ରିଆଲିଟି ଶୋ ଚାଲିଛି। ଡାନ୍ସରେ କେହି କାହାକୁ ଛାଡୁନାହାନ୍ତି, ଟକ୍କର ମାନେ ଅଲଗା ଲେଭେଲ।
ରଖିବା ବହିବ ମାର ବନ୍ଦନ ହେବ।
ବହୁତ ବଢ଼ିଆ ଡାନ୍ସ କଲେ। ଖାଲି ଗୋଟେ କଥା କହିବି, ଆପଣ ଲିରିକ୍ସ ମଝି ମଝିରେ ଗୋଟେ ଗୋଟେ ଜାଗାରେ ଗାଉଥିଲେ, ବେଳେବେଳେ ଗାଉନଥିଲେ।
Thank you ma'am.
ତ ୟା ତ ଆମେ ଗୋଟେ କାମ କରିପାରିବା, ୟା ତ ଆମେ ଷ୍ଟାର୍ଟିଂରେ ପୁରା ଲିରିକ୍ସ ଗାଇବା ୟା ତ ଗାଇବାନି। ସେମିତି ହେଲେ ଟିକେ ବେଶୀ ଭଲ ଲାଗେ, କାରଣ ସେଇ ସେମ୍ ଦୋଷଟା ମୋର ଅଛି ତ ସେଇଥିପାଇଁ କହିଥିଲି। ଅର୍ ଏଲ୍ସ ବହୁତ ବଢ଼ିଆ।
Thank you, thank you ma'am.
Archana, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମତେ ତମର ଇନଭଲଭମେଣ୍ଟଟା ମତେ ବହୁତ ଭଲ ଲାଗିଲା।
ଆଜ୍ଞା। Thank you sir.
ତମର ଯୋଉ ଡେଡିକେସନ ଥିଲା ଡ୍ୟାନ୍ସ ପ୍ରତି, ତମର ମୁଭମେଣ୍ଟ ଏତେ କ୍ଲିନ୍ ଥିଲା, ଏତେ ସଲିଡ୍ ଥିଲା। ଠିକ କଥା, ଲିପ୍ସା ବି ଯୋଉ କଥା କହିଲେ ମୁଁ ଲେଖିକିନା ବି ଏଠି ରଖିଛି। ତମେ କିଛି କିଛି ଜାଗାରେ ହଉଛି ତମେ ଲିପସିଂ ଦଉଥିଲ, କିନ୍ତୁ ସାମ୍ନାରେ ଯେତେବେଳେ ଆସୁଥିଲ ସେତେବେଳେ ଦଉନଥିଲ। ନିହାତି ଭାବରେ ସେଟା କରିବା ଉଚିତ ଥିଲା, କିନ୍ତୁ ସେଇଟା କଲେ ଆକ୍ଚୁଆଲି କ'ଣ ହୁଏ, ଆମେ ଲିରିକ୍ସ ଗୁଡ଼ାକ ମାନେ ଯଦି ଉଚ୍ଚାରଣ କରିଥାଉ, ଆମେ ବେଶୀ ଲୋକଙ୍କୁ ଆମ ସହିତ ବାନ୍ଧିକି ରଖିଥାଉ, କନେକ୍ଟ କରିପାରୁ। ଆଗାମୀ ଦିନରେ ଆମେ ଚାହିଁବୁ ଯେ ତମେ ଲିପସିଂ ଦେବା ପାଇଁ, କିନ୍ତୁ ଓଭରଅଲ୍ ପରଫର୍ମାନ୍ସ ହେଉଛି ସଲିଡ୍ ଥିଲା, ବହୁତ ବଢ଼ିଆ ଥିଲା।
Thank you sir.
ଆଉ ତମର ମୁଭମେଣ୍ଟ, ତମର ଇନଭଲଭମେଣ୍ଟ, ତମର ଗ୍ରୁପ୍ ସହିତ ତାଙ୍କୁ ହ୍ୟାଣ୍ଡେଲ୍ କରିବା ଆଉ ଷ୍ଟେଜକୁ ପୁରା କଣ୍ଟ୍ରୋଲ କରିବା ପୁରା ଦେଖାଯାଉଥିଲା।
ଶ୍ରୀମୁଖ ଦର୍ଶନକୁ ମନ ଆତୁର।
ଗଡ୍ ବ୍ଲେସ୍ you, ବହୁତ ବଢ଼ିଆ।
Thank you sir, thank you.
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। Please take your seat. କିଏ ସେ ଆସିବେ ମଞ୍ଚକୁ ରାଜଯୋଗ ପରିବାରରୁ?
ॐ दुर्गै नमः, श्री दुर्गै नमः। ॐ दुर्गै नमः, श्री दुर्गै नमः। जगदम्बे दुर्गै नमः। ॐ दुर्गै नमः।
ସୁନ୍ଦର ସୁବେଶ ସୁବର୍ଣ୍ଣ ସୁଶୋଭିତା ସୌଭାଗ୍ୟଦାୟିନୀ ମା। ମଧୁଷି ମଙ୍ଗଳ ମୋହିନୀ ମହେଶ୍ୱରୀ ମା ତୁମି ସବୁରି ସାହା।
ॐ दुर्गै नमः, श्री दुर्गै नमः। ॐ दुर्गै नमः, श्री दुर्गै नमः।
ସୁନ୍ଦର ସୁବେଶ ସୁବର୍ଣ୍ଣ ସୁଶୋଭିତା ସୌଭାଗ୍ୟଦାୟିନୀ ମା। ମଧୁଷି ମଙ୍ଗଳ ମୋହିନୀ ମହେଶ୍ୱରୀ ମା ତୁମି ସବୁରି ସାହା। ତୁମରି କରୁଣା କାଣି ଚାହିଁ ମା, ତୁମରି କରୁଣା କାଣି ଚାହିଁ ଅଥଳ ଜଳରେ ନା। ଭୂଦେବୀ ଭୈରବୀ, ଭୂଦେବୀ ଭୈରବୀ ଭବାନୀ ଭଗବତୀ ଭୁଜ ତଳେ ରଖିଥା। ଜୟ ଜୟ ଜଗଦମ୍ବେ ଯୋଗମାୟା, ଜୟ ଜୟ ମହାରୂପୀ ମହାମାୟା, ଜୟ ଜୟ ଜଗଦମ୍ବେ ଯୋଗମାୟା, ଜୟ ଜୟ ମହାରୂପୀ ମହାମାୟା। କାଳିକା କଙ୍କାଳୀ କାମାକ୍ଷା କାମେଶ୍ୱରୀ ହେ କାଳରୂପିଣୀ ମା। ଜଗତ ଜନନୀ ଜୟଦା ଜଗଧାତ୍ରୀ ଜଗତ କଲ୍ୟାଣୀ ମା। ତୁମରି କରୁଣା କାଣି ଚାହିଁ ମା, ତୁମରି କରୁଣା କାଣି ଚାହିଁ ଅଥଳ ଜଳରେ ନା। ଭୂଦେବୀ ଭୈରବୀ, ଭୂଦେବୀ ଭୈରବୀ ଭବାନୀ ଭଗବତୀ ଭୁଜ ତଳେ ରଖିଥା। ଜୟ ଜୟ ଜଗଦମ୍ବେ ଯୋଗମାୟା, ଜୟ ଜୟ ମହାରୂପୀ ମହାମାୟା, ଜୟ ଜୟ ଜଗଦମ୍ବେ ଯୋଗମାୟା, ଜୟ ଜୟ ମହାରୂପୀ ମହାମାୟା, ଜୟ ଜୟ ଜଗଦମ୍ବେ ଯୋଗମାୟା, ଜୟ ଜୟ ମହାରୂପୀ
ॐ दुर्गै नमः, श्री दुर्गै नमः। ॐ दुर्गै
ଏ ଭାଇ କାଢ଼ କାଢ଼, ଏ ଭାଇ କାଢ଼ ରେ, ପୁରେ ଦେଲା ରେ, ଏ ପୁରେ ଦେଲା ରେ, ପୁରେ ଦେଲା ରେ। ଏ ଭଗବାନ, ଭାଗ୍ୟ ଭଲ ତମେ ଏଇ ଜାଗାରେ ମାରିଛ, କାରଣ ଏଇ ଜାଗାରେ ମୋର ଏଇଟା ଥିଲା। ଆଉ ଯଦି ତଳକୁ ମାରିଥାନ୍ତ, ଏଟାକୁ ଆଉ ତଳକୁ କ'ଣ ଖସେଇ ପାରିଥାନ୍ତି ମୁଁ। ବହୁତ ବହୁତ ଧନ୍ୟବାଦ ଦିଆ, ବଢିଆ ନାଚିଲ। ଏତେ ରିଏଲିଷ୍ଟିକ ଥିଲା, ମାନେ ଏତେ ନ୍ୟାଚୁରାଲ ଥିଲା ତମ ଡ୍ୟାନ୍ସ। ଆହା ହା, ସତେ ଲାଗିଲା ମୁଁ ମହିଷାସୁର, ତମେ ଦୁର୍ଗା ବଦ୍ଧ କରିଦେଲ କି ଆଉ। ଶ୍ରୀତମ ଭାଇ।
ଡେଫିନେଟଲି ମୁଁ କହିବି ଦିଆଙ୍କ ଆରମ୍ଭଟା ବଢ଼ିଆ ଥିଲା ଆଉ କୋରିଓଗ୍ରାଫି ବହୁତ ସୁନ୍ଦର ଥିଲା। ମହିଷାସୁର ଯିଏ ହେଇଥିଲେ ତାଙ୍କର ଆକ୍ଟିଭିଟିଜ୍, ତାଙ୍କର ଯେଉଁ ବଡିର ଫୋର୍ସ, ସିଏ ମଧ୍ୟ ବହୁତ ଭଲ ଥିଲା। ସିଏ ଯଦି ସେତିକି ଲେବୁଲ ନ ଯାଇଥାନ୍ତେ, ତମ ଆକ୍ଟଟା ଭଲ ଲାଗିନଥାନ୍ତା।
ଲିପ୍ସା।
ଦିଆ, ମୁଁ ଏଇଟା ପଚାରିବାକୁ ଚାହୁଁଛି, ଆପଣ ଥ୍ରୁ ଆଉଟ୍ ଦୁର୍ଗା ମାଙ୍କର କ୍ୟାରେକ୍ଟରଟା ପ୍ଲେ କରୁଥିଲେ, ରାଇଟ୍? ତ ସେଥିପାଇଁ ଆପଣ ରୌଦ୍ର ରସ ରାଗିକିରି ପୁରା ଥ୍ରୁ ଆଉଟ୍ ରହୁଥିଲେ, ସେଇଟା ବୁଝା ପଡ଼ିଲା। କିନ୍ତୁ ଗୋଟେ ଜିନିଷ ଟିକେ କମି ରହିଗଲା, ଟିକେ ଏନର୍ଜି। ଆଉ ଟିକେ ଏନର୍ଜି ବି ଆପଣ ଦେଇପାରିବେ। ଆପଣ ଯୋଉ ଷ୍ଟେପ୍ ଯେତିକି ବି କଲେ ବହୁତ ବଢ଼ିଆ, ଆପଣ ଗୋଟେ କୋଉଠି ଫମ୍ବଲ ମାରିନାହାନ୍ତି। ଯେହେତୁ ଟିକେ ଆଉ ଟିକେ ଏନର୍ଜି ହେଇଥିଲେ ଆଉ ଟିକେ ବେଶୀ ଷ୍ଟେପ୍ ଗୁଡ଼ା ଲାଉଡ୍ ହେଇପାରିଥାନ୍ତା। ଅଦରୱାଇଜ ମୁଁ ଆପଣଙ୍କ ଆଗରୁ ବି ଡାନ୍ସ ଦେଖିଛି, ଆପଣ ବଢ଼ିଆ ଡାନ୍ସ କରନ୍ତି। ଆଜି
Thank you, thank you so much.
ଏନର୍ଜିଟା ମାନେ ଅପୋଜିଟ ସାଇଡରେ ରହିଗଲା ତ ମହିଷାସୁର ପାଖରେ, ତେଣୁ ଏପଟେ ଟିକେ କମିଗଲା।
ଆଉ ଏ ଡାନ୍ସ ଜୋନ୍ଟା ବି ଲାଇକ୍ ମୋ ଜୋନ୍ ବାହାରେ ଡାନ୍ସ ଜୋନ୍।
ଓକେ,
କ୍ଲାସିକାଲରେ ଆକ୍ଚୁଆଲି କେବେ ବି ଏଇଟା ଫର୍ଷ୍ଟ ଟାଇମ୍ ମୁଁ କ୍ଲାସିକାଲ ପରଫର୍ମ କରୁଛି ଲାଇଫ୍ରେ first time.
ବୁଝିଲି। କିନ୍ତୁ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆପଣ ଯୋଉ ଜୋନ୍ରେ ଯାହା ବି ଡାନ୍ସ ଦିଆଯାଉ, ସବୁଥିରେ ବଡିର ଟିକେ ଫ୍ଲେକ୍ସିବିଲିଟି ଆଉ ଏନର୍ଜିଟା ଜରୁରୀ ପଡ଼େ। ଆପଣ ଯୋଉଥିରେ ବି ଟିକେ ଏନର୍ଜି ଦେଲେ ଦେଖିବେ ଭଲ ଲାଗିବ ଡାନ୍ସ। କିଛି ଜୋନ୍ ଆପଣ କରିପାରିବେ, ଆପଣ ବଢ଼ିଆ ବି ଡାନ୍ସ କଲେ। ଠିକ୍ ଅଛି, thank you.
Thank you, thank.
Okay, ବହୁତ ବହୁତ ଧନ୍ୟବାଦ ଲିପ୍ସା। ଦେଖ ଯେମିତି ମୋର ବଡି ଲାଙ୍ଗୁଏଜ କେମିତି ହଉଛି, ଏନର୍ଜି କେତେ ଅଧିକ। ବହୁତ ନିଜ ନିଜ ସିଟ୍କୁ, ଏବେ ନିଜ ସିଟ୍କୁ ଫେରିଯାଅ ପ୍ଲିଜ। ଦୁର୍ଗା ମା। ହ୍ୟାଲୋ, ହଁ, ଏଇଟା କ'ଣ ତମେ ସାଧାରଣ ଶୋ ଭାବିଦେଲେ କି? ଏଇଟା ପା ତରଙ୍ଗ ପରିବାର ମହାମୁକାବିଲା। ଏଇଟା ସବୁଠାରୁ ଓଡିଶାର ନମ୍ବର 1 ରିଆଲିଟି ଶୋ। ଓ ଭାଇ, ଓ ଭାଇ, ହ୍ୟାଲୋ, ହଁ, ଆରେ ଏଠି ସବୁ ଯାଉନ ସିଆଡ଼େ କାଇଁ
ଏଇ
ରହିଲା ଭାଇ, ରହିତା ଏଇ ଏ ଇଏ।
ଭାଇ, ବନ୍ଦ କର ଫୋନ।
ହ୍ୟାଲୋ ହ୍ୟାଲୋ, ହଁ, ଏ ଗୋଟେ କିଏ ଲୋକ ଆଇଛି, ବାହାର ଲୋକ, ରହିଥା।
କଣ ହାଲୋ ହାଲୋ ହଉଛି ମ? କଣ ଭାଇ କଣ କହିଲୁଣି?
ହଇଓ ଭାଇ।
ହେଇ, ଏକ କର୍ଣ୍ଣ ମୁଣ୍ଡିଆ ଦେବି, ସେପଟ ପୁରା ଘିରି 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 ହେଇ ବୁଲିବୁ। ତୁ କଣ ଭାଇ ଡାକୁଛୁ? ହେଇ ରେ ହେଇ।
ଆଚ୍ଛା ଦାଦା,
ହଁ, ପୁଣି କଣ କହିଲୁ? ଦାଦା? ମୁଁ ଦାଦା ଭଳିଆ ଦେଖାଯାଉଛି? ହେଇ, କଣ ମାମୁଁ?
ଆଚ୍ଛା ହଉ ମାମୁଁ।
ପୁଣି ମାମୁଁ? ଆବେ ଚିହ୍ନି ପାରୁନୁ ମତେ ମୁଁ?
ଆ ଭାଇ ଡାକିଲି ତମକୁ ମନା କରୁଛ, ମାମୁଁ ଡାକିଲି, ଦାଦା ଡାକିଲି ମନା କରୁଛ, ଆଉ କଣଟା ଡାକିବି? ଆ ବୋଲି ଡାକିବି?
ହେଇ ଅନେଇଲୁ, ଏକ କର୍ଣ୍ଣ ମୁଣ୍ଡିଆ ଦେବି, ପୁରା ଘିରି ଘିରି ହେଇକି ବୁଲିବୁ। ଆରେ ହେଇ, ତୁ ବୋପାକୁ ଭାଇ, ମାମୁଁ, ଦାଦା ଏଇ ସବୁ ଡାକନ୍ତି।
ବୋପା?
ତୁ ମତେ ଚିହ୍ନି ପାରୁନୁ?
ତମେ ମୋ ବୋପା?
ତୁ ଚିହ୍ନି ପାରୁନୁ କଣ? ନାଇଁ ନାଇଁ, ତତେ ଟିକେ ଲାଗୁଛି ଅଲଗା ଅଲଗା ନା କଣ? ନାଇଁ, ଦେଖ, ବୁଲି ବାଲି ଦେଖିଲୁ, ଦେଖ କୋଉ ପଟେ ଦେଖିବୁ, ଦେଖ ଦେଖ।
ଆ ତମେ ଏଭଳିଆ ଡ୍ରେସ୍ ନ ପିନ୍ଧି ଯଦି ଗୋଟେ ଗାଈ ଭଳିଆ ଡ୍ରେସ୍ ପିନ୍ଧିକି ଆସିଥାନ୍ତ, ତମକୁ ଭାଇ ନ ଡାକି ଗାଈ ଡାକିଥାନ୍ତି।
ହେଇ ଅନେଇଲୁ, ଶୁଣୁ, ତୁ ଭାବୁଛୁ ମୁଁ କିଛି ଜାଣିପାରୁନି। ହେଇ ଦେଖ, ଦେଖିଲୁ? ହେଇ ବେ, ହେଇ ମୁଁ ତ ବୋପାଟି, ବୋପାଟି।
ଆଜି ବୋପାଟି ୟାକୁ କାହିଁକି ପିନ୍ଧିଛ?
ହଁ,
ଏଇଟା କଣ କୋଉ ବୋପା ପିନ୍ଧେ?
ଆରେ ଆର ଥରକ ଆଇଥିଲି, ଆରଥରକ ଆସିଲେ ମତେ ତୁ ଖାଲି ରୋଗରେ ପଡ଼ିଥିଲି, ମତେ କଣ ଅପମାନ ଦେଲା ଭଳିଆ ଦେଇଛୁ? ଦେଇନୁ?
କଣ ଅପମାନ ଦେଇଛି ମୁଁ? ନାଇଁ ନାଇଁ, କଣଟା ଅପମାନ ମୁଁ ଦେଇଛି?
ଅପମାନ ଦେଇନୁ? କହିଲୁ ତମେ ହଉଛ 1950 ମସିହା ଲୋକ, ହଁ, ଗୋଟେ ତମର ଅପ୍ ଟୁ ଡେଟ୍ ନାହିଁ।
ହୁଁ ହୁଁ ହୁଁ
ଆଚ୍ଛା ଦେଖିଲି, ବର୍ତ୍ତମାନ ମୁଁ ଏ ପୁରା 1950 ମସିହା ବଦଳରେ ଦେଖିଲି 2024 ଭଳିଆ ଦେଖାଯାଉନି? ଦେଖ।
ହଁ, ବାହାରଟା ଅପଡେଟ୍ ଅଛି, ବାହାରଟା 2024 ମସିହା ବେଳେ ଦେଖାଯାଉଛି, କିନ୍ତୁ ତମ ଭିତର ଦେଖାଅ, ମାନେ ତମ ଛାତି ଦେଖାଅ, ତମ ମାଂସପେଶୀ ଦେଖାଅ, ତମ ବାହୁ ଦେଖାଅ, ତମ ପେଟ ଦେଖାଅ, ଆମେ ଦେଖୁ 1950 ମସିହା ଭଳିଆ ଅଛି ନା 2024 ଭଳିଆ ଅଛି।
ହଁ ହଁ, ଭିତର କଣ? ଭିତର କଣ? ଭିତର ତୁ ଯୋଉ ଭଳିଆ ଏଇ ଶୁଣୁ, ମୁଁ ତ ବୋପାଟି, ବୋପାକୁ ସବୁ ଏମିତିଆ କଥାବାର୍ତ୍ତା କରନ୍ତି ଭାଇ।
ନାଇଁ ନାଇଁ,
ଆବେ ଶୁଣୁ, ଆର ଥରକ ମତେ ଯୋଉ ଅପମାନ ଦେଇଛୁ, ସେଇ ଅପମାନର ପରିଶୋଧ ନେବା ପାଇଁ ଆଇଛି, ବୁଝିଲୁ? ତୁ ଭାବୁଛୁ, ଏଇ ଶୁଣୁ, ଏଠୁ ଗଲା ପରେ ମୋ ଦେହ ଯେମିତି ଭଲ ହେଇଛି, ସେଇ ଦିନ ଠାରୁ ମୁଁ 6:30ରୁ ପୁରା ରାତି 10:30 ପର୍ଯ୍ୟନ୍ତ ବସିକିରି ତରଙ୍ଗ ଦେଖେ, ସବୁ ଯାକ ମେଗା ସିରିଏଲ ଦେଖିଲା ପରେ।
ଦେଖ ଇଏ କୋଉ ପରିବାର କହିଲ?
ଏଇଟା ରାଜଯୋଗ ପରିବାର।
ଇଏ କୋଉ ପରିବାର କହିଲ?
ଏଇଟା ପରା ହଉଛି ଆମର ନୂଆ ସିରିଏଲଟା ପରା, କନ୍ୟାଦାନ।
କନ୍ୟାଦାନ ତ?
ହଁ ହଁ
ଇଏ ହଉଛି ରାଜଯୋଗ ତ? ରାଜଯୋଗର ସେପଟ ସାଇଡରେ ଯୋଉ ପିଲାଟା ବସିଛି, ଏ ହେଇ ସେ ଯୋଉ ପିଲାଟା ହେଲା, ତା ନାଁ କଣ କହିଲ?
ହଁ ହଁ ହଁ, ତା ନାଁଟା
ନେ ନାମ ନେ, ନାମ ନେ, ନାମ ନେ, ମାନେ ତା ନାମଟା ନିଅ।
ମୁଁ କହିବା କଥା, ତା ନାଁଟା କଣ?
ମୁଁ ଆଉ ଏତେ ଭିତରେ ପଶିନି, ମୁଁ ନଗଦା ଦେଖୁଛି ନା, କିନ୍ତୁ ଦେଖିଲା ପରେ ପୁରା ଏମାନଙ୍କୁ ଚିହ୍ନି ଭାବୁଛୁ? ଏମାନଙ୍କୁ ଚିହ୍ନି? ଏ ପା ଶ୍ରୀତମ ବାବୁ ବଇଛି।
ଶ୍ରୀତମ ଭାଇ ବୁଝିଲ ବାପା, ଶ୍ରୀତମ ଭାଇ କିଏ ନ ଚିହ୍ନିଛି କହିଲ?
ଲିପ୍ସା ମ୍ୟାଡାମ ବଇଛନ୍ତି। ଆଉ କିଏ ଚିହ୍ନିଛି? ସେଦିନ ମତେ କହିଲୁ ଏମାନଙ୍କୁ ଚିହ୍ନୁନି, ଏମାନେ ପୁରୁଣା କାଳିଆ ଲୋକ, କହିନଥିଲୁ ମତେ?
ମଉସା, କଣ ହେଇଛି?
ଏ, ନାଇଁ।
ନମସ୍କାର, ନମସ୍କାର। ହେଇ ପା ଶ୍ରୀତମ ବାବୁ, ନମସ୍କାର।
କଣ ହେଇଛି?
ଲିପ୍ସା ମ୍ୟାଡାମ, ହାଏ। ହଁ, ବଢିଆ ଲାଗିଲା। ନାଇଁ, ମତେ ସେ ଆରଥର ଅପମାନ ଦେଇଥିଲା, ମୁଁ ସମ୍ଭାଳି ପାଇଲିନି। ମୁଁ କହିଲି ନା, ମୁଁ ଗୋଟେ କଣ ଧୋତି ଲୁଗା ପିନ୍ଧିଥିଲି ତ, ସେ କହିଲା ହେଟା ପୁରା ମଫ ଭଳିଆ ଦେଖାଯାଉଛି। ବର୍ତ୍ତମାନ ପୁରା ଟାଇଟ୍ ହେଇକି ଆଇଲେ, ଦେଖିଲେ ଖାତିର ଲାଗୁନି। ଶୁଣୁ।
ଆଉ କହିବି କଣ? ତମର ତ ସବୁ ଠିକ ଠାକ ଅଛି, ଆଉ କହିବି କଣ? ଓକେ ବାପା, 2 ମିନିଟ ଭିତରେ, 2 ମିନିଟ ଭିତରେ ତମେ ଏଠୁ ଯାଇକି ତରଙ୍ଗର ସବୁ ଗୁଡା ସିରିଏଲ ଦେଖିକି ଆସ। ଓକେ, ରେଡି, ଷ୍ଟେଡି, ଗୋ। ଚାଲନ୍ତୁ ଆରମ୍ଭ କରିବା ଆମର ସେଇ ମଜାଦାର ଗେମ୍ ରାଉଣ୍ଡ, ଯାର ନାଁ ହେଲା ଏକ ସେ ବଢ଼କର ଏକ। ଦୁଇ ହାତରେ ଦିଟା ତାଟିଆ ବା ପ୍ଲାଷ୍ଟିକ ବାଉଲ ଦିଆଯିବ। ୟା ଦେହରେ ଜଣେ ପାଣି ପୁରେଇବ, ପାଣିଟାକୁ ନବ, ଆଗରେ ଥିବା ବାଲ୍ଟିରେ ପକେଇବ। ସମୟ ମିଳିବ 2 ମିନିଟ। ଗୋଟେ ପରିବାରରୁ 3 ଜଣ ଖେଳିପାରିବେ, 2 ଜଣ ଖେଳିବେ। ଗୋଟିଏ ମିନିଟ ଗୋଟେ ମିନିଟ ଲେଖା, ଜଣକା ମିନିଟିଏ ଲେଖା ପଡିଲା, ଆଉ ଜଣେ ତାଙ୍କୁ ସାହାଯ୍ୟ କରିବ। ବୁଝିପାଇଲ? ଓକେ, କିନ୍ତୁ ଟ୍ୱିଷ୍ଟ ଅଛି। ଆଗରେ ଦୁଇଟି କଖାରୁ ଅଛି, ତା ଭିତରେ ପଶିବେ, ହାତ ଫୁଟେଇକି ବାହାର କରିବେ, ଆଉ ସେଇ ହାତରେ ଦିଆଯିବ ଏଇ ଦୁଇଟି ପ୍ଲାଷ୍ଟିକ ତାଟିଆ ବା ବାଉଲ। ବାଉଲ ଭିତରେ ପାଣି ନେବେ। 2 ମିନିଟ ଭିତରେ ଯୋଉ ପରିବାରର ଅଧିକ ପାଣି ବାଲ୍ଟିରେ ପଶିବ, ସେ ହବ ୱିନର। Is that clear? Okay, ଆସ। ସମୟ ଆରମ୍ଭ ହଉଛି ଏବେ। ସମୟ
ଜଲ୍ଦି ଜଲ୍ଦି ଜଲ୍ଦି।
ସୋନା।
ଆଉ ମାତ୍ର ଅଳ୍ପ ସମୟ ରହିଲା। 5, 4, 3, 2, 1, 0। Time out. ରହିଯାଅ, ରହିଯାଅ ସେଇଠି। ସମୟ ଆରମ୍ଭ ହଉଛି ଏବେ।
ଆରାମସେ, ତଳେ ପକେଇବାର ନାହିଁ।
ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା।
4, 3, 2, 1,
ସେଇଠି ରହିଯାଆନ୍ତୁ। ସେଇଠି ରହିଯାଆନ୍ତୁ। ରହିଯାଆନ୍ତୁ।
ତୁ ଯା ପାଖକୁ।
0। ଶ୍ରୀତମ ଭାଇ, ପାଣି ମାପ କର।
ଯାହା ଦେଖାଯାଉଛି, ଦି ଦଳ ଭିତରେ ଯିଏ ଆଜି ଜିତିଛନ୍ତି ସିଏ ହଉଛନ୍ତି କନ୍ୟାଦାନ ଟିମ୍।
ଅନୁରୋଧ କରିବି ଦୁଇ ପରିବାରକୁ ନିଜ ନିଜ ସ୍ଥାନ ଗ୍ରହଣ କରିବେ। ତ ବର୍ତ୍ତମାନ ଆମେ ସେଇ ସେଗମେଣ୍ଟକୁ ଯିବା, ଯୋଉ ସେଗମେଣ୍ଟ ଏ ଭାଇ, ପାଟି ଟିକେ ବନ୍ଦ କର।
ବାବୁଲି ଭାଇ। ବାବୁ, 200 ଟଙ୍କା ବାବୁଲି ଭାଇ ଦେଇଛି।
ଆରେ, କିଏ ପାଟି କରୁଛି?
ଆଉ ତା ଘରଟାକୁ ଯଦି ପୂଜା ସରିଲା ପରେ ମ୍ୟୁନିସିପାଲିଟି ଗାଡ଼ିରେ ନ ପଠେଇଦେବି, ସେ ମୋ ନାଁରେ ଗୋଟେ କୁକୁର ପୋଷିବ।
ଆଉ
ଗୋଟେ ମେଢ ହବ, ଗୋଟେ ଏଡେ ବଡ ପୂଜା ହବ, ତୁ ଟଙ୍କା 200 ଦବୁ ଯାତ୍ରା ପାଇଁ? ଶୁଣୁ, ଖାତା ଦେଖିଲୁ କେତେ ଟଙ୍କା ହେଲା? ମତେ ଆଗ କହ, କେତେ ଟଙ୍କା ହେଇଛି?
ଭାଇ, 9999 ଟଙ୍କା।
9999 ଟଙ୍କା। ମୁଁ କଣ ଖାଲି ପଲିଥିନ ଦେବି, ଭୋଗ ଦେବିନି ନା କଣ?
ଇଏ ଭାଇମାନେ, ଯେ ଆପଣ ମାନେ ସେପଟ ସାଇଡରେ ପଳାନ୍ତୁ, ଗୋଟେ ଗଛ ଦେଖାଉନି?
ଆଜ୍ଞା।
ସେଇଠି ବସିକି ହିସାବ ପତ୍ର କରିବେ।
ଆମେ ହିସାବ ପାଇଁ ଆସିଛୁ କି?
ଆଉ କୋଉଠି ଆଇଛନ୍ତି?
ହଁ, ଆମେ ପୁରା ଚାନ୍ଦା କଲେକ୍ସନ କରି ଆସିଛୁ।
ଚାନ୍ଦା କଲେକ୍ସନ ହେଇପାରେ, ସେପଟ ସାଇଡ ସବୁ ଗୋଦାମ ଫୁଦାମ ଅଛି, ସେଇପଟ ସାଇଡ ଯାଆନ୍ତୁ, ଦୋକାନ ଫୋକାନ ଚାନ୍ଦା କରିବେ। ଏଇଟା ବା ତରଙ୍ଗ ପରିବାର ମହାମୁକାବିଲା, ଏଠି ଚାନ୍ଦା କିଏ ଦବ ତମକୁ?
ଓହୋ, ଆମେ ପୁରା ଜାଣିଛୁ ଏଟା ତରଙ୍ଗ ପରିବାର ମହାମୁକାବିଲା। ଏଇଠି କିଛିଟା ଆପଣ ଚାନ୍ଦାଟା ଦେଇଦେଲେ ଆମ ପୂଜାଟା ସୁରୁଖୁରୁରେ ହେଇଯାଇଥାନ୍ତା। ଆଉ କଣ ଗୋଟେ କଥାଟା।
ଆଚ୍ଛା, କେତେ ଚାନ୍ଦା ତମକୁ ଦେଲେ ହବ? ମୁଁ ତ ଜାଣିନି କେତେ କଣ ଚାନ୍ଦା ଦେଲେ ହବ।
ଆଜ୍ଞା, ଆର ବର୍ଷ ଆପଣ କେତେ ଦେଇଥିଲେ?
ଆଚ୍ଛା, ତମେ କଣ କଣ କରୁଛ, କେତେ କଣ ଖର୍ଚ୍ଚ କରୁଛ?
ଆଉ 10 ଲକ୍ଷ 12 ଲକ୍ଷ ଟଙ୍କା ପୁରା ଖର୍ଚ୍ଚ ହଉଛି।
12 ଲକ୍ଷ ଖର୍ଚ୍ଚ?
12 ଲକ୍ଷ ଖର୍ଚ୍ଚ ହଉଛି।
କଣ କଣ କେମିତି 12 ଲକ୍ଷ ଖର୍ଚ୍ଚ କରୁଛ?
କଣ କେମିତି କଣ ଆଜ୍ଞା, 7 ରାତି ମେଲୋଡି ହେବ, 7 ରାତି ସନି ଲିଓନି ଆସିକି ନାଚିବ।
ଆଉ
ମେଢଟା କେମିତି ଲାଗିବ ଆପଣ କୁହନ୍ତୁ?
କାହିଁ ତମେ 7 ରାତିଟା ସନି ଲିଓନକୁ ନ ନେଇଛି, ଦିନରେ ନଚଉନ?
ଆରେ ଦିନରେ ପୁରା ସେଇ ଯୋଉ ମଜାଟା ଆସିବନି, ଚାର୍ମଟା ଆସିବନି।
ଆଚ୍ଛା, ଇଏ ତ ତମର ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ପଳେଇବ।
3-4 ଲକ୍ଷ ପଳଉଛି।
3-4 ଲକ୍ଷ। ତାପରେ ଆଉ କଣ କରୁଛ?
ସମସ୍ତଙ୍କର ଗୋଟେ ଭୋଗଟେ ଯିବ ନା ନାଇଁ? ଭୋଗଟେ ଯିବ, ସେଥିରେ ପେଟାଟିଏ ଯିବ, ସେ ମହେଶ୍ୱର ଗଜାଟିଏ ଯିବ। ଖାଇବେ ନା ନାଇଁ କୁହନ୍ତୁ? ପୂଜାଟା ହବ, ଲୋକଟା ଭୋଗଟେ ଖାଇବାରେ
ଆଉ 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 ଠିକ କଥା।
କିନ୍ତୁ ଲୋକ କହୁଛନ୍ତି ଯେ ତମେ କିଛି ଏ ଯୋଉ କାଜୁ ପେଡା ଫେଡା କିଛି ନାହିଁ, ତା ଦେହରେ ଖାଲି ପଲିଥିନ ପଠେଇ ଦଉଛ।
ଖାଲି ପଲିଥିନ କଣ କିଏ ପଠେଇ ଦିଏ? ଆମେ କଣ କରୁ ନା, ପ୍ୟାକେଜଟା ଖାଲି ପଠାଉ, ଭିତରେ କିଛି ନଥାଏ।
ଆଚ୍ଛା, ଉପର ପ୍ୟାକେଟରେ।
ଉପର ପ୍ୟାକେଟ, ସେଟା ବି ପୁରା 5 ଟଙ୍କା ପଡିଲାଣି।
ଚିତ୍ର ବି ଥାଏ ତା ଦେହରେ।
ହଁ, ଚିତ୍ର।
ଆଚ୍ଛା, ଇଏ ତ କମ ପଇସା ଗଲା, ଆଉ ପଇସା କଣ କର?
ଆଉ ଡିଜେ ଆସିବ, ଡିଜେ ଆସିବ।
ଡିଜେ ବା ବନ୍ଦ ହେଲାଣି।
ଡିଜେ ସିନା ସହରାଞ୍ଚଳରେ ବନ୍ଦ, କଣ ଗାଁରେ ବନ୍ଦ? ଏବେ ପୁରା କିଞ୍ଜିରି କିଞ୍ଜିରି ଗୀତରେ କିଞ୍ଜି କିଞ୍ଜି ନାଚୁନି ବେ।
ସାରେ, କିଞ୍ଜିରି କିଞ୍ଜିରି ନୁହେଁ, ଏଟା ଚିରିଙ୍ଗି ଚିରିଙ୍ଗି।
ଚିରିଙ୍ଗି ଚିରିଙ୍ଗି ଗୀତ ବାଜିବ।
ଆଚ୍ଛା, ଇଏ ଠିକ ଅଛି, ଡିଜେ ବି ଏତେ ପଇସା ନଉନି।
ଆଜ୍ଞା।
ଅତି ବେଶୀରେ 20,000 30,000 କି ଅତି ବେଶୀରେ ଲକ୍ଷେ ଟଙ୍କା ବି ଯାଉ।
ହଁ, ଲକ୍ଷେ।
ଆଚ୍ଛା, ଆଉ କଣ?
ଆଉ ଭସାଣି ଖର୍ଚ୍ଚଟା ତ କାଇଁ ଆପଣ ହିସାବ କଲେ?
ଭସାଣିରେ କେତେ ଖର୍ଚ୍ଚ କରୁଛ?
ଓ, ଭସାଣିରେ ପୁଣି 2-3 ଲକ୍ଷ ଖର୍ଚ୍ଚ ନା ଆଉ।
ହଁ।
ଭସାଣିରେ 2-3 ଲକ୍ଷ ଖର୍ଚ୍ଚ?
ଆଉ ଦୁଲୁ ଦୁଲି ପୋରା ପାଟିଟା ଆସିବ, ସବୁ ପୋରା ପାଟିଟା ଆସିବନି?
ଆଚ୍ଛା, ସେ ପୋରା ପାଟି ଆଇଲେ ବି ସେ ଅତି ବେଶୀରେ ଲକ୍ଷେ ଟଙ୍କା ନବ।
ହଁ।
ସେ ଲକ୍ଷେ ଟଙ୍କା ଧର ପାଟି ନେଲା।
ହଁ।
ଆଉ?
ଆଉ କଣଟେ, ପୂଜା ସରିଲା ପରେ ସେଇଠି ମୁଖ୍ୟ ଖର୍ଚ୍ଚଟା ଆଉ ବୁଝିଲେ ଆଜ୍ଞା, ମିନିମମ୍ 2 ଲକ୍ଷ ଟଙ୍କାରେ ପେଟି ଖାଲି ଆସିବ।
ପେଟି ମାନେ କଣ, ଏଇ ଯୋଉ ଖାଲି କାର୍ଟୁନ?
କାର୍ଟୁନ ଆଣିକି ଆମେ କଣ ପାଲ ପକେଇକି ବସିବ ନା କଣ? ହଁ, ପେଟି ଆସିବ।
ଆଚ୍ଛା, ତମେ ଠାକୁର ପୂଜା କରିବାକୁ ଆଇଛ ନା ମନୋରଞ୍ଜନ କରିବାକୁ ଆଇଛ ବା? ଆଚ୍ଛା, ଗୋଟେ କଥା ମତେ କୁହ।
ଆଜ୍ଞା।
ଦୁର୍ଗା ମା ତମକୁ କହିଛନ୍ତି କି ଏତିକି ଏତିକି ଖର୍ଚ୍ଚ କରିବ ବୋଲି?
ଆଉ ଦୁର୍ଗା ମା କଣ ଆସିକି ନିଜେ କହିବେ? ତଥାପି ଦିନେ ଆସିକି ମତେ କହିଲେ।
କାହାକୁ କହିଲେ? ତତେ କହିଲେ? କଣ କହିଲେ ତତେ?
ମତେ କହିନାହାନ୍ତି, ୟାକୁ କହିଲେ।
ତତେ କହିଲେ?
ଆଉ?
କଣ କହିଲେ?
ସାର୍, ମନେ ପଡୁନି।
ଆଚ୍ଛା ରୁହ, ଆମେ କେତେ ପଇସା ଦେଲେ ହବ?
ଆପଣ ଆର ଥର ଦେଇଥିଲେ 25,000, ଏଇଥର ଟଙ୍କା 50,000 ଦିଅନ୍ତୁ।
ଆରଥର 25,000 ଦେଇଥିଲୁ?
ଆଉ 25,000 ଦେଇଥିଲେ ନା ଆଉ।
ପାଇଲାନି।
ଆରଥର ଦେଇଥିଲୁ 25,000।
ଆଜ୍ଞା।
ଏଥରକୁ 50,000 ହଉଛି।
ଆଜ୍ଞା।
ନେ।
ଏଇଟା କଣ ଆଜ୍ଞା?
ଏଇଟା ବା 11 ଟଙ୍କା।
11ଟା କଣ ଧୂପକାଠି କିଣିବି?
ଧୂପକାଠି କଣ, ଏଇଟା ପା ଇନଷ୍ଟଲମେଣ୍ଟରେ ଦିଆହେଲା ତମକୁ।
କିରେ, ଆମେ କଣ ବାଇକ୍ ହୁଣ୍ଡା ସୋରୁମକୁ କିଣି ଆଇଛୁ ନା କଣ? ତମେ କିସ୍ତି କିସ୍ତି କି କଣ ପଇସା ଦବ ଆମକୁ? ନାଇଁ ନାଇଁ ନାଇଁ।
ସେଟା ଆଜି ତ ଦୁନିଆରେ ତ ଗଭର୍ଣ୍ଣମେଣ୍ଟ ସରକାର ତ କିସ୍ତି କିସ୍ତି ଅନୁସାରେ ପଇସା ଦଉଛି, ଆଉ ତମେ ଆମଠୁ କାହିଁକି ଅଧିକ ଆଶା କରୁଛ ବା?
ସରକାରଙ୍କଠୁ ଆମକୁ କଣ ମିଳିବ? ଆଉ ଆମ ଜାନି ପୂଜା ପର୍ବଟା ଉଠି ଯିବା କଥା।
ଆଚ୍ଛା ଭାଇ ଶୁଣ, 50,000 ଜାଗାରେ ଲକ୍ଷେ ଟଙ୍କା ଦବୁ।
ଆଜ୍ଞା।
ଆରଥରଠୁ ପ୍ରତିଜ୍ଞା କର ଯେ ଏ ଯୋଉ ପଇସା ଠାକୁରଙ୍କ ପିଛାରେ ଅଧିକ ଖର୍ଚ୍ଚ ନ କରିକି ଚାନ୍ଦା ପଇସାକୁ ଲୋକମାନଙ୍କ ପାଖରେ ଖର୍ଚ୍ଚ କର, ଲୋକମାନଙ୍କୁ ସହାୟତା କର, ଯେଉଁମାନେ ଅସହାୟ ଅଛନ୍ତି ତାଙ୍କ ପାଇଁ ଖର୍ଚ୍ଚ କର, ଯେଉଁମାନେ ଗରିବ ଅଛନ୍ତି ତାଙ୍କୁ ସାହାଯ୍ୟ କର, ଇଏ ଅନାଥାଶ୍ରମକୁ ଦାନ କର, ଏସବୁ କାର୍ଯ୍ୟ କର, ତମର ମଙ୍ଗଳ ହବ।
ଆଜ୍ଞା। ଆଜ୍ଞା।
ଆଉ ଇଏ ଘା, ଏଇ ଯୋଉ ଘା ହେଇଛି ବିନା ମେଡିସିନରେ ଶୁଖିଯିବ। ଓକେ? ଆଉ ଯୋଉ ଚାନ୍ଦା ଆମେ ପାଇବା ଡିଜେ ରୋଷଣୀ ସୋଲି ଲିଓନକୁ ନ ଆଣିକି ନଙ୍ଗୁଳି ନାଚ ନ କରିକି ଆମେ ଜନସେବାରେ ଲଗେଇଦବା।
ଜନସଭାରେ ଲଗେଇବୁ, କିନ୍ତୁ କୋଉଠି ଯଦି ଟିକେ ମିଷ୍ଟେକ୍ ହୁଏ ଧରି ବସିବେନି ଆଉ କଣ?
ନାଇଁ ନାଇଁ ନାଇଁ।
ଟିକେ ଟୋକାଳିଆ ମନରେ ବାହାରିଲା ଆଜ୍ଞା।
ଓକେ। ଓକେ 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 ଓକେ।
ପଠେଇଦେବେ ପଇସା।
ହଁ, ନାଇଁ।
ଚାଲ ଚାଲ।
ଆଜ୍ଞା, କଥାରେ ଅଛି ଯୋଡ଼ାକୁ ନୋହଇ ଘୋଡ଼ା ସରି। ତ ବର୍ତ୍ତମାନ ଯୋଡ଼ି ପରଫର୍ମାନ୍ସ ମାନେ ଡୁଏଟ୍ ଡ୍ୟାନ୍ସ ଏଇ ମଞ୍ଚରେ କମାଲ କରିବାକୁ ଯାଉଛି। କିଏ ହବ ଆମର ପାୱାରଫୁଲ ଯୋଡ଼ି? କିଏ ହେବ ଆମ ପାୱାରଫୁଲ ଯୋଡ଼ିରେ ଡୁଏଟ୍ ପରଫର୍ମାନ୍ସ କରିବା ପାଇଁ କିଏ ସେ ଆସିବେ କନ୍ୟାଦାନ ପରିବାରରୁ?
ହାୟ ଲୁସ୍କୁଲୁସା ମୋର ଢଲିଆ ଖୁସା, ଦେଖି ଥଙ୍ଗରା ମନ ହୁଏ ଛ ଛ ପଇସା। ମୋ ଆଖିରେ ନିଶା, ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ଥନା ନଜର ମିଶା।
ରସବତୀ ଆଲୋ ରସମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି। ଆ ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
ଆ ପଛରେ ସାଲୁ ବାଲୁ କିଏ ସେ କହୁଛି ଇଲୁ ଇଲୁ ମତେ, କିଏ ପୁଣି ଡାକେ ଓ ଏ ଗେଲୁ।
ଅଣ୍ଟା ତ ସରୁଆ, ଆଖି ତ ଧାରୁଆ, ତତେ ଦେଖି ମନ ମୋର ଛକ ପକ। ଯୋଉ ବାଟେ ଯାଉ ଗୋରା ଦେହରୁ ଅତର ଝରେ ଥପ ଥପ।
ଖୋଲିଦେଲେ ଥରେ ଖୋସାରେ ଜମା ହେଇଯିବ ନିଶାରେ, ଜଣାଯିବ ତୁ କେମିତି ଗୁରୁ ଗୁରୁ ଗୁରୁ।
କିଏ କହେ ତତେ କଷି ଧାଙ୍ଗିରି, କିଏ କହେ ତତେ କଞ୍ଚା ଅଙ୍ଗୁରି, ତତେ ଦେଖି ମଣି ପଗଳା ହେଲିଣି, ଜଲଜିରା ଚାଟି ଦିନ ଗଲାଣି।
ଆ ଠକ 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 ପିଏଇ ଦେବି ମହୁଆ ପାଣି, ଦେ 70 ଟଙ୍କା ଆଉ ଆଠେଣି ତୋ ପକେଟରୁ ଗଣି ଗଣି।
70 rupees 50 paisa only.
ପୂଜା ମାହୋଲଟା ପୁରା ଏକଦମ ଫିଲ୍ କରିଦେଲ। ଓକେ, ଯିବା ସିଧା ଲିପ୍ସାଙ୍କ ପାଖକୁ। ଲିପ୍ସା।
ମୁଁ ଏତିକି କହିବି ଆରାଧ୍ୟା, ତମ ଫିଲିଙ୍ଗସ୍ ମୁଁ ବୁଝିପାରୁଛି। ମାନେ ଏଠି କଥାଟା ହେଲା, ଯଦି ସୋଲୋ ପରଫର୍ମ କରିଥାନ୍ତେ ତାହେଲେ ତାଙ୍କୁ 10 ଆଉଟ୍ ଅଫ୍ 10 ଦବାରେ ସେଥିରେ କିଛି ଆଉ ଇଏ ବି ନଥିଲା, ତାଙ୍କୁ ଦିଆଯାଇଥାନ୍ତା। ବଟ୍ ଯେତେବେଳେ ଡୁଏଟ୍ ପରଫର୍ମାନ୍ସ କଥା ପଳେଇ ଆସୁଛି ଆଉ ଆର୍ୟନଙ୍କର ପରଫର୍ମାନ୍ସ ଦେଖିକି ମୋତେ ସକ୍ ଲାଗିଗଲା। ଏମିତି ଲାଗିଲା ଇଏ କମ୍ପିଟିସନ୍ ନାଚନ୍ତି, ଇଏ ବରଯାତ୍ରୀରେ ଡାନ୍ସ କରୁଛନ୍ତି, ନହେଲେ ଯୋଉ ଭସାଣିରେ ଯୋଉ ଡାନ୍ସ ହୁଏ।
ଆକ୍ଚୁଆଲି ଆମେ ଭେରାଇଟି ଫ୍ଲେଭର ଦେବା ପାଇଁ ଚେଷ୍ଟା କରୁଥିଲୁ।
ଭେରାଇଟି ସେ ଚେଷ୍ଟାଟା ଆଖିକୁ ଟିକେ ଦେଖାଗଲାନି, ଆଖି ଦିଶିବା।
ଆକ୍ଚୁଆଲି ମହୁଲି ପିଇଲା ପରେ ଯୋଉ ନିଶାଟା ହୁଏ ତ ଭୁଲିଗଲୁ କିଛି ଜିନିଷ।
ଆଚ୍ଛା, ତମେ
ପିଇଲା ପରେ ଲୋକ ନାଗିନ ଡାନ୍ସ ବି କରନ୍ତି, ସେଇଟା ହେଲେ କରିଦେଇଥାନ୍ତ।
ନା ନା ନା, ମୋ କହିବା କଥା ଆରେ ପିଇଲା ପରେ ମାନେ ତମେ କଣ ପିଇ ଦେଇକି ଆଇଛ?
ମନା କରିଦେଇଥିଲେ କରିବନି।
ଆଉ ଆମେ ଢକ ଢକ ଯୋଉ କଲୁ, କେମିତି କଲୁ?
ସେଟା ଆକ୍ଟିଂ କରିକିରି କଲେ।
ନାଇଁ ନାଇଁ, ସେ ନିଶାଟା ଠିକ ଯେ ଏପଟେ ଜଣେ ସେପଟେ ଜଣେ।
ହଁ, ନା ନା ନା, ଏତେ ରିଆଲିଟି ଭିତରକୁ ପଶି, ଆରେ ଯଦି ଛୁରୀ ମାରିବାର ତ ମାରିଦବୁ।
ଅର୍ଜୁନ, ଖାଲି ଗୋଟେ ଟିପ୍ସ ଦେବି ଯେ ଯେତେବେଳେ ଆପଣ ଡାନ୍ସଟା କରୁଛନ୍ତି, ଯୋଉ ବି ଷ୍ଟେପ୍ କରୁଛନ୍ତି, ସେଟା ଟିକେ ଲାଉଡ୍ କରିଦେବେ, ଦେଖିବେ ଭଲ ଲାଗିବ। ମିରର ଆଗରେ ଯାଇକି ଦେଖିବେ। ଓକେ।
ଶ୍ରୀତମ ଭାଇ।
ଆର୍ୟନ, ଅର୍ଜୁନ, ତମେ ଦି ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା। ଅର୍ଜୁନ, ଚେଷ୍ଟା କର ଆହୁରି ଭଲ ନାଚିବା ପାଇଁ। Okay, all the best.
ଏବେ ଯାଇକି ନିଜ ଜାଗାକୁ ପଳାଅ। ପାୱାରଫୁଲ ଯୋଡ଼ି ପରଫର୍ମାନ୍ସ ଦେବା ପାଇଁ କିଏ ସେ ଆସିବେ ବର୍ତ୍ତମାନ ରାଜଯୋଗ ପରିବାରରୁ?
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ଜମିଲା।
ସୀତମ ଭାଇ, କୁହ।
ଏକ୍ସପେକ୍ଟେସନ ସବୁବେଳେ ଯୋଉ ଗୀତ ବହୁତ ଭଲ ଥାଏ, ତାର ଯୋଉ ସିଗ୍ନେଚର ଷ୍ଟେପ୍ସ ସେ ବି ମୁଣ୍ଡ ଭିତରେ ରହିଯାଇଥାଏ। ତମେ ସିଗ୍ନେଚର ଷ୍ଟେପ୍ସ ଗୁଡ଼ିକୁ ବହୁତ ସୁନ୍ଦର ଭାବେ ଉଠେଇଛ ଏବଂ ଟୋଟାଲ ତମ ଭିତରେ କୋଅର୍ଡିନେସନ ବି ପାଖାପାଖି ଭଲ ଥିଲା, ସୁନ୍ଦର ଥିଲା। ମତେ ଆଉ ଟିକେ ଏନର୍ଜି, ଯୋଉ ଆରମ୍ଭଟା ଏଣ୍ଡ ବେଳକୁ ତମେ ବହୁତ ବଢ଼ିଆ ଭାବରେ, ମାନେ କନଫିଡେନ୍ସ ଲେବୁଲ ବଢ଼ିଗଲା ଯେ ହଁ, ଆମର ସବୁ ମନେ ଅଛି, ଆମେ ମାନେ କମ୍ପ୍ଲିଟ୍ କରିବାକୁ ଯାଉଛୁ, ସେ ଲେବୁଲ ପର୍ଯ୍ୟନ୍ତ ଗଲା। ଏଣ୍ଡ ଆଡ଼କୁ ତମେ ଆହୁରି ଫୋର୍ସଫୁଲି ନାଚିଲ, କିନ୍ତୁ ଆରମ୍ଭ ଯେତେବେଳେ ହେଲା ଟିକେ ସ୍ଲୋ, ଟିକେ ଟାଣି ହେଲା ଭଳିଆ ଲାଗିଲା, କିନ୍ତୁ ଓଭରଅଲ୍ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା। God bless.
Thank you.
ଗୋଟେ କଥା କହିବି, ଯେତେବେଳେ ଆମେ ଡାନ୍ସ ଦେଖେ, ଆଖିକୁ ବେଶୀ ସୁନ୍ଦର ସେତେବେଳେ ଦେଖାଯାଏ, ସ୍ପେଶାଲି ଯୋଡ଼ି ଯେତେବେଳେ ପରଫର୍ମ କରନ୍ତି ସିଙ୍କରେ ନାଚିଲେ। ଆଣ୍ଡ ୟେସ୍, ଆପଣ ଦି ଜଣ ଯାକ ବଢିଆ ସିଙ୍କରେ ନାଚୁଥିଲେ।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
Thank you, thank you.
ଦେଖିକିରି ବଢିଆ ଲାଗିଲା and expression beautiful.
Thank you.
ଦି ଜଣଙ୍କର ବହୁତ ଭଲ ଲାଗିଲା ଆପଣଙ୍କର ଡାନ୍ସ।
ବହୁତ ବହୁତ ଧନ୍ୟବାଦ ଲିପ୍ସା। ଓକେ, ବହୁତ ବହୁତ ଧନ୍ୟବାଦ। ଏବେ ନିଜ ସ୍ଥାନକୁ ଫେରିଯାଅ।
Thank you, thank you.
ଚାଲନ୍ତୁ ଆରମ୍ଭ କରିବା ଏଇ ମଜାଦାର ଖେଳ, ଯାର ନାଁ ହଉଛି କଣ? ଡମସରାଜ। ଖେଳରେ କଣ ହବ ନା, ଜଣେ ପିଲା ଆସିବ, ଗୋଟେ ଚିଟ୍ ୟା ଭିତରୁ ବାହାର କରିବ। ସେ ଚିଟ୍ ଭିତରେ ଯାହା ନାଁ ଲେଖା ହେଇଛି ସେଇଟା ସେ ଆର ଜଣକୁ କହିବ। ବୁଝିପାରିଲେ? ସେ କହିବ, କିନ୍ତୁ ଆର ଜଣକୁ ସେଇଟା ଶୁଭିବ ନାହିଁ। କାହିଁ ଶୁଭିବନି? କାନରେ ଲାଗିଥିବ ହେଡଫୋନ। ଏବେ ବୁଝିଗଲ? କିଏ ସେ ଆସିବେ ପ୍ରଥମେ ଏଇ କୁତୁକୁତିଆ ଖେଳ ଖେଳିବା ପାଇଁ? ଏ କନ୍ୟାଦାନ ପରିବାରରୁ।
ଆମ ପରିବାରରୁ ଯିବେ ରାଜୀବ ଆଉ ଅର୍ଜୁନ।
ଡାକିଦବା ଆମ ପରିବାରର ରାଜୀବ ଆଉ ଅର୍ଜୁନକୁ। ଆସ। ସମୟ ଆରମ୍ଭ ହଉଛି ଏବେ। ବଡ ପାଟିରେ କୁହ।
ନିରୁପାୟ।
ୟେସ୍।
ଆଚ୍ଛା।
କାଦମ୍ବିନୀ, କାଦମ୍ବିନୀ।
କାଦମ୍ବିନୀ।
ୟେସ୍।
ଓକେ, ନେକ୍ସଟ, ନେକ୍ସଟ। ସମୟ ପଳଉଛି, 15 ସେକେଣ୍ଡ ରହିଲା।
ଗାଈ।
ପଛକୁ ଯା।
କାଳି।
ଗାଈ।
ମା।
ଗାଈ।
ୟେସ୍।
ପିମ୍ପୁଡ଼ି। କଣ କଣ କଣ?
ଗାଇବା।
କାଇ।
ଗାଇବା କହିଲା।
ସମୟ ସରିଯାଇଛି। ଗୋଟେ ମିନିଟ ଭିତରେ ଦୁଇଟି ସଠିକ ଉତ୍ତର ଦେଇଥିଲେ। ଓକେ, ବହୁତ ବହୁତ ଧନ୍ୟବାଦ। ପ୍ଲିଜ ନିଜ ସ୍ଥାନ ଗ୍ରହଣ କର। ଓକେ, ରାଜଯୋଗ ପରିବାର ରେଡି ତ?
ଆଜ୍ଞା।
ଆଉ କାହିଁକି କରୁଛ ଡେରି, ଆସ ଜଲ୍ଦି। ହେଲା, ସମୟ ଆରମ୍ଭ ହଉଛି ଏବେ।
ଯାମିନୀ।
ସା।
ଯା।
ରେ ଗାମା।
ଯା, ଯାମିନୀ।
ସାମିଲ।
ସାମିଲ।
ଶୃଗାଳ, ଶୃଗାଳ।
ଶୃଗାଳ।
ବୋପା ମା।
ଚମତ୍କାର।
ଚମତ୍କାର।
ଏ।
ପ୍ରତିପଦ।
ପ୍ରତିବନ୍ଧ।
ପ୍ରତିପଦ।
ବ।
ପ ପ।
ବିମ୍ବ।
ପ।
ଦ।
ଧ।
ଦ ଦ ଦ।
ଦ।
ପ୍ରତିପଦ।
ପ୍ରତିପଦ।
ଓ, ବହୁତ ବୁଝୁଛି।
ଶୃଗାଳ।
ଶୃଗାଳ।
ସମ୍ପ୍ରଦାୟ। ସ।
ସମ୍ପ୍ରଦାୟ।
ସମ୍ପ୍ରଦାୟ। ସ।
ଛ।
ସ ସ ସାଗର ସ।
ଗୋଟେ ଗୋଟେ ୱାର୍ଡ କହ।
ସ।
ସେ କହୁଛି ବା ଗୋଟେ ଗୋଟେ।
ସମ୍ପ୍ରଦାୟ।
ଆଉ ଗୋଟେ କାର ଗୋଟେ କହ।
ଯାମିନୀ।
ସାମିଲ।
ଯା ଯା ଯା।
ସା।
ଯା।
ଗ୍ରେ।
ଆ।
ଗା ମା ପା ଧା ନି ସା।
ଯା। ଯାମିନୀ।
ସାମିଲ।
ଯାମିନୀ। ଯାମିନୀ।
ଶୁନୁ।
ଚମେଲି।
ଆଉ କିଛି ହବ ନାହିଁ। ଯାମିନୀ କହିପାରିଲେନି, ଶୃଗାଳ କହିଥିଲେ, ସମ୍ପ୍ରଦାୟ ଜଲ୍ଦି ଜଲ୍ଦି କହିଦେଇଥିଲେ, ଚମତ୍କାର କହିଥିଲେ କି ନାହିଁ ମୋ ଭିତରେ ସନ୍ଦେହ। ସାର୍ଙ୍କ ଉପରେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ବହୁତ ବହୁତ ଧନ୍ୟବାଦ। ଏଇଠି ସରିଯାଇଛି ଆଜିର ଏଇ ମନୋରଞ୍ଜନର ଯୁଦ୍ଧ। କୋଉ ପରିବାର ଆଜିର ଯୁଦ୍ଧରେ ମାରିନେଲେ ବାଜି ଆଉ କୋଉ ପରିବାର ଆଜିର ଯୁଦ୍ଧରେ ହେଲେ ଖାଇଲା, ଜାଣିବା। ମୁଁ ଅନୁରୋଧ କରିବି ଶ୍ରୀତମ ଭାଇ ଆଉ ଲିପ୍ସା ମଞ୍ଚ ଉପରକୁ ଆସିବା ପାଇଁ।
ଆଜିର ଯୋଉ ଗେମ୍ ହେଲା ବହୁତ ବଢିଆ ହେଲା, ବହୁତ ସୁନ୍ଦର ହେଲା। ଆଜି ଯିଏ ୱିନ୍ କରୁଛନ୍ତି ଏଇ ମହାଯୁଦ୍ଧରେ ସିଏ ହେଲେ ରାଜଯୋଗ ପରିବାର।
କଂଗ୍ରାଚୁଲେସନ ରାଜଯୋଗ ପରିବାର। ଭାରତ ମସାଲା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହାମ୍ପର, 5 ଜଣ ଯୋଦ୍ଧାଙ୍କ ପାଇଁ 5ଟି ଭାରତ ମସଲା ପ୍ୟାକେଟ। ଭାରତ ମସଲା କଣ ଦେଇଛି କି? ବହୁତ ଭାରି।
ନିଜ ହାତେ ଦିନେ ବଦଳିବ ବଦଳିବ।
ରାଜଯୋଗ ପରିବାରକୁ ମିଳୁଛି ଭାରତ ମସଲା ତରଫରୁ ସୁନ୍ଦର ଗିଫ୍ଟ ହାମ୍ପର, 5 ଜଣ ଯୋଦ୍ଧାଙ୍କୁ 5ଟା ଭାରତ ମସଲା ପ୍ୟାକେଟ।
ରାଜଯୋଗ ରାଜଯୋଗ।
ଏମିତି ଦେଖା ହବା ଗୋଟେ ନୂଆ ଏପିସୋଡରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତରଙ୍ଗ ପରିବାର ମହାମୁକାବିଲା ସିଜନ 10।
ତରଙ୍ଗ ପରିବାର ମହାମୁକାବିଲା ସିଜନ 10।